ଏଇଟା କେତେ ଲେଖା ମଡ଼େଇଛ ବଡ଼ି? ଏଇଟା କମ୍ କମ୍ ମଡ଼େଇଛ କାଁଜେ? 5 ଟଙ୍କା ଲେଖା ଦେଇଦିଅ ଏଇଟାକେ। କାଁ ଶାଗ ବାବା ଏଇଟା? ବଥୁଆ। କେନ୍ତା ଦଉଛ ଏଇଟା? ଓଜନ କରବ?
ଘରର ବାଲେ ଦେଖୁନ, କୁଚନି ନି କରି ନା କିଛି ନି କରି।
କେନୁ ଆନିଛ?
ସରଡା ନୁ ଆଣିଛୁ।
ସରଡା। କେତେ ଟଙ୍କା କହିଲ ଏଇଟା? 10 ଟଙ୍କା? 20 ଟଙ୍କା। 10 ଟଙ୍କା ତ ନେଇ ଦିଅ। Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? I Hope କି ତମେ ମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଖୁସିରେ ଅଛେଁ, ଭଲରେ ଅଛେଁ। ତ ମୁଇଁ ଆଜ ପଲେଇ ଆଇଛେଁ ଗୁଣ୍ଡିଆଡ଼ିହି ବଜାର। ତ ଏଇ ଜାଗାନେ ଟିକେ ଦେଖମା ହାଲଚାଲ। ଆଉ ହାଟ ବଜାର ତ ଲାଗିଛେ ସବୁନେ। ତ ଏଇ ଜାଗାନେ ଟିକେ ଦେଖମା ଶାଗ ସବଜି କେତେ ରେଟ୍ କାଣା ଟିକେ ମୋର୍ ଭ୍ଲଗ୍ ଭିଡ଼ିଓରେ। ଆଉ ତମକେ ମାନକେ ଦେଖାବି ଗୁଣ୍ଡିଆଡ଼ିହି ବଜାର। ତ ଇନର୍ ବଜାର ମୁଇଁ କହେବି ତ ସୋମବାର ଦିନ ବସ୍ସି ଇନର୍ ବଜାର। ଆଉ ଟାଇମ୍ଟା କହେବି ମୁଇଁ 9-10 ବଜନୁ ଷ୍ଟାର୍ଟ ହେଇଯାଇସି ଇ ଜାଗାନେ, ଆଉ 4-5 ବଜେ ଯାକର ବଜାରଟା ବସ୍ସି ନେକା। ଆଉ ଇ ଜାଗାରେ ତ ଜାନି ପାରୁଥିବ କେନ୍ତା ଲାଗୁଥିବା ଇ ଜାଗାନେ, ଯେନ୍ଟା କି ମୁଇଁ କହେବି ଶାୟରୀ ଚଲବା ଲେଖେ ଲାଗୁଛେ ଇ ସାଇଡ଼୍ରେ, କାଏଁ ଯେ ଟିକେ ଅଲଗା ସାଇଡ଼୍ରେ ପଲେଇ ଆଇଛେଁ ମୁଇଁ। ଆଉ ଟାଇମ୍ କହେବି ତ ଏଖେନ୍ 3 ବଜିଛେ, ଯେନ୍ଟା କି ଆମେ 3 ବଜେ ଇ ଜାଗାନେ ପହଞ୍ଚିଛୁଁ। ଆଉ ଚଲ ଟିକେ ଆଗାଡ଼ି ପଚରାମା ଶାଗ ସବଜି କେତେ ରେଟ୍ ଇ ଜାଗାନେ। ଆଉ ଇନର୍ ବଜାର ବହୁତ ଭଲ୍ ଲାଗ୍ବା, ମସ୍ତ ଲାଗ୍ବା। ତ ମୋର୍ ଭିଡ଼ିଓରେ ଯୁଡ଼ି ରହିଥା। ତ ଚଲ ଆଗାଡ଼ି ଦେଖମା। କେତେ ଲେଖା ଦାଦା ତମର ପାତଲ?
ଆମର ପାତଲ 10 ଟଙ୍କା।
ଆଉ କୋବି?
କୋବି 10 ଟଙ୍କା।
କେନୁ ଆନିଛ?
ହାତୀବେଡ଼।
ହାତୀବେଡ଼। ଆଉ ପାତଲ ତ କମ୍ ରେଟ୍ ଅଛି ଯେ, ବିକ୍ରି ହଉଛେ?
ବିକ୍ରି ହଉଛେ।
ପୋଷଉଛେ କି ନି ପୋଷାବାର୍?
ପୋଷଉଛେ, ନି ପୋଷାବା।
ପୋଷଉଛେ ନା, ରେଟ୍ଟା କମି ଯାଇଛେ ତ ବେଲେ ପଚରଉଛେ।
ପୋଷଉଛେ ଆମକେ କିସାନ ଲୋକ।
ପୋଷଉଛେ ନା?
ହଇ।
ହଁ। ବେଲେ ହାତୀବାରଟା କେତେ କିଲୋମିଟର ହେବା ଇନୁ?
ଇନୁ 30 କିଲୋମିଟର ଅଛି।
30 କିଲୋମିଟର ନା?
କେତେ ଟଙ୍କା ପାତଲ? 10 ଟଙ୍କା।
କେତେ ଲେଖା ବାବା ତମର ଆଲୁ?
ଆଲୁ 15।
ଆଉ ପିଆଜ?
20।
କେତେ ଲେଖା ତମର ବାଇଗଣ? ଆଉ ପାତଲ? ଏଇଟା 40 ଟଙ୍କା ଏଇଟା। ଏଇଟା ଖୁବ୍ କହି ଦଉଛ କାଁଜେ? ଆଉ ମଟର ଚନା ଯେ? ଘରର କି କେନୁ ଆନସ, ବିଜନେସ୍ କରସ? ଇଗରା ଘରର କି ବିଜନେସ୍ କରସ, ଆନିକରା ଘିନିକରା? କେନା ତମର ଘର ଯେ? ତମର ଘରଟା? ହାଁ? ଡାଙ୍ଗରଗୁଡ଼ି। କେତେ ଲେଖା ତମର ପିଆଜ? 10 ଟଙ୍କା। ଇଟା କେତେ ଲେଖା ମଡ଼େଇଛ ବଡ଼ି? ଇଟା କମ୍ କମ୍ ମଡ଼େଇଛ କାଁଜେ? 5 ଟଙ୍କା ଲେଖା ଦେଇଦିଅ ଏଟାକେ। କମ୍ ମଡ଼େଇ ଦେଇଛ, 10 ଟଙ୍କା କହେସ। ଆଉ ତମର ମାଖନ୍ ଯେ କେତେ ଟଙ୍କା ଦେଇ ଦଉଛ? ହାଁ? 40 ଟଙ୍କା। 1 କିଲୋ ଅଛି ବାଲ? 2 କିଲୋ ଅଛି। କେତେ ଲେଖା ଭାଜି? 10 ଟଙ୍କା ଲେଖା।
ଶାଗ୍ ଟିକେ ଦେବ।
ଆଉ ଲାଉଟା? ହାଁ? 20 ଟଙ୍କା।
ନା ହଉ, ଶାଗ୍ ଟିକେ ପଠେଇଦେବ ହେଲେ ନି ହବା?
ଇଟା କାଣା ବିମ୍ କି ଝୁନଗା? ବିମ୍। କେନ୍ତା ଦଉଛ ଯେ? ହାଁ? କେନ୍ତା ଲାଗା ବାବୁ ତୋର ଖଡ଼ା? କି ଗୁଟେ ଦୁକାନ ଏଟା? ହାଁ? 20 ଟଙ୍କା ବିଡ଼ା। କମ୍ କମ୍ ବାନ୍ଧି ଦେଇଛ କାଁଜେ ବୋ? ହାଁ? 5 ଟଙ୍କା ତେନେ ଦିଅ। କାଁ ଶାଗ ବାବା ଏଟା? ବଥୁଆ। କେନ୍ତା ଦଉଛ ଏଟା? ଓଜନ କରବ? ଓଜନ କରବ କି କହେସି ଏଟା? ଓଜନ କରବ, କେନ୍ତା ଦେବ କହେସି? କେତେ ଟଙ୍କା? 10 ଟଙ୍କା? 5 ଟଙ୍କା ତେନେ ଦିଅ। କେତେ ଲେଖା ଦାଦା ତମର କୋବି?
କୋବି ଦୁଇଟା 30।
ଦୁଇଟା 30 ନି ନା ପାର। ଆଉ ବାଇଗଣ?
ବାଇଗଣ 1.5 କେଜି 20।
ଇଟା ତ କେଜେନୁ ଉପରେ ଉପରେ ହେବା କାଁଜେ? ହେଲେ ପୋଷଉଛେ ତମକେ, ହେତ୍କି ଦେଇ ଦଉଛ ଯେ।
କାଁ କରବ, ନି ଦେଖିଲେ ଆଉ କେତେ ଘରକୁ ପୂଜା ନେବ?
କେନୁ ଆନିଛ ଯେ? ହଁ।
ହଁ, ଶସ୍ତା ତି ଦଉଛ ଏଇନା। ଆଉ ତମର ସେମି ବିକ୍ରି ହଉଛି କି ନାଇଁ ହେବାର୍? ହଉଛେ? ଦେଖଲା ଦେଖଲା ଲାଗୁଛେ କାଁଜେ? ଇ ଜାଗା ନେ କେତେ ବିକଲନ? ବିକ୍ରି ହଉଛେ ନା? ଭଲ୍ ନାଇଁ ହେବାର୍ ଆଜ୍? ହଁ, ହଁ। ଇଟା କାଁ ଶାଗ୍ ହେ? ହଁ? କେତେ ଲେଖା, କେନ୍ତା ଦଉଛ ଏଇଟା? 10 ଟଙ୍କା। ଏ ଦୁଇଟା 10 ଟଙ୍କା ନେଇ ଦିଅ। ଏ ପାତଲ ଯେ କେନ୍ତା ଦଉଛ? 10 ଟଙ୍କା। କେତେ ଲେଖା ବାବା ତୋର ଧନିଆ ପତର? ଆଁ? 50 ଟଙ୍କା। କାଁ କହିଲୁ, 50?
ହଁ।
ଆଁ?
ହଁ, ନେଇଯା।
କେତେ ଟଙ୍କା? କେତେ ଟଙ୍କା କହିଲୁ? 50?
5-5 ଟଙ୍କା କହିଲି ଗୁଟକ।
5-5 ଟଙ୍କା? ହଁ, କେନୁ ଆନିଛ ଯେ?
ହଁ, ପାଖ।
ଆଁ?
ଗାଁର ହୋ।
ଗାଁର? ଆଉ ଏ ଭାଜିଟା? 10 ଟଙ୍କା। ମଟର କେନ୍ତା ଦଉଛ ଯେ? ଗୋଟେ ଖାଇ ଦେଖମୁ। କେନୁ ଆନିଛ ଯେ ତମେ? ଆଁ? ସାହେବଡେରା। କେତେ ବରଷ ହେଲାନ ନା ଆଉଛଟା ବଜାର? କେତେ ବରଷ ହେବା ହେଲେ ବି? କେତେ ବରଷ ହେବା ଏଇନା ଆବାରଟା ତମର ବଜାର? ହଁ। 20-25 ବରଷ ନୁ ବେଶୀ ହେବା। ଆଜ୍ ବିକ୍ରି ହଉଛେ କି ନାଇଁ ହେବାର? ବିକ୍ରି ହଉଛେ କି ନାଇଁ ହେବାର ଆଜ୍? ହଁ। ହଉଛେ କହ। କେତେ ଲେଖା ତମର ଆଲୁ? ହଁ। ଘରର କି କେନ? କେନ?
ଘରରେ ହୋ।
ଘରରେ?
ଘରରେ, ହଁ, ଖୁଦ୍ କମାଇଛୁ।
ହଁ, କି କୋଚନି ବାଲା ହେ ଯେ?
କିଏ କହୁଛୁ?
ଘରର ବାଲେ ଗୋ, ଆମେ କୁଚନି ନି କରି ନା କିଛି ନି କରି। ଘର ନା ଆଣିଛୁ।
କେନ ଆନିଛ?
ସରଡା ନୁ ଆଣିଛୁ।
ସରଡା? କେତେ ଟଙ୍କା କହିଲ ଏଇଟା? 10 ଟଙ୍କା? 20 ଟଙ୍କା? 10 ଟଙ୍କା ତ ନେଇ ଦିଅ। କେତେ ଲେଖା ବାବା ତମର ବିଲାତି? କେତେ ଲେଖା? 1.5 କେଜି କେତେ ଟଙ୍କା? 10 ଟଙ୍କା। କେତେ ଲେଖା ହୋ? 3 କେଜି କେ 10 ଟଙ୍କା କହୁଛନ୍। କାଁ ବାବା, ମଲ୍ ମୁଡ଼ାଲା ଲେଖେ ମୁଡ଼ୁଛ, କେତେ ଲେଖା ତମର ପିଆଜ? ଆଁ? କେତେ ଟଙ୍କା କହିଲ? 20 ଟଙ୍କା। ଘିନୁଛ କି ବିକୁଛ ହୋ? ଘିନୁଛ କି ବିକୁଛ କହୁଛେଁ? ଆଁ? କେତେ ଲେଖା? କେତେ ଲେଖା? ଆଁ? କମ୍ ତ ନାଇଁ ଦିଅ। ଅଛି କି ସରିଗଲା?
ଅଛି ରେ।
ଆଉ ଅଛି। କେତେ ଲେଖା ଦାଦା ତମର ମାଛ? କେନ୍ଟା? ଏଟା 160। ଆଉ ଏଇଟା? 180। କେନ ଆନିଛ? ସୁନ୍ଦରଗଡ଼। ହେତ୍କି ଦୂର ଆନୁ, ହେତ୍କି ଦୂର। ପୋଷଉଛେ? ବିକ୍ରି ଭଲ୍ ଅଛି?
ନେଇ ପୋଷାଲେ ବି ପାଞ୍ଚ ଲୋକ ପାଇଁ ଉଠା ବସା ଟିକେ ଭଲ୍ ହେ। ଘରେ ଥିବ କାଁ କରିବ?
ହଁ, ହଁ।
ଘରେ ନିଜର ମାଇଝି ସାଙ୍ଗେ ଡିସ୍କସ୍ ସବୁ ସଦା।
ଆଜ୍ ବିକ୍ରି ଭଲ୍ ହେଲା କି ନାଇଁ ହେବାର? ବିକ୍ରି ହଉଛେ କି ନାଇଁ ହେବାର ଆଜ୍?
ଠିକ୍ ଅଛି।
ଏତ୍କି ଖାସ୍ ନାଇଁ ହେବାର। କେତେ ବରଷ ହେଲାନ ଆନୁଛଟା? ହଁ।
25 ବରଷ।
25 ବରଷ। ପୁରା ଏଇ ଜାଗା ତିନି ବସ ତମେ? ହଁ, ହଁ। ହଁ।
ସେମାନେ କହିଲେ, ମୁଇଁ ଦୁକାନ ଲଗାମୁ, ବୋତଲ ଖୋଲମୁ କହିଲେ, ବୋଇଲେ।
ହଁ। ତ ଗାଇସ୍, ତମକେ ମାନକେ ଗୁଣ୍ଡିଆଡିହିର ବଜାର କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ଲାଇକ୍ ଗୁଟେ, କମେଣ୍ଟ ଗୁଟେ କରବାର୍ ଲାଗି ନି ଭୁଲବ।
ତ ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।